ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯିବ। ଦିନେ କ'ଣ ହେଇଛି, ଜଣେ ମୂଲିଆ ସେ ତାଙ୍କର ମାଲିକ ପାଖରେ କାମ କରୁଛି। ମାଲିକ ବ୍ୟସ୍ତ ଥିଲେ। ମାଲିକ କହିଲେ, ଯା ତମେ ହଳ କରିଦେଇ ଆସ ସେ କଣ କିଆରି। କହିଲେ, ହଉ। ନା, ଆପଣ ଆସନ୍ତୁ, ମୋତେ ଦେଖେଇ ଦେଇ ଆସ। ତାକୁ ଟିକେ ଅଳ୍ପ ଶୁଭା କହିଲେ, ଆପଣ ଆସନ୍ତୁ, ଦେଖେଇ ଦେଇ ଆସ। ମାଲିକ କହିଲେ, ନା, ମୋ ବେଳ ନାହିଁ, ତମେ ଯା। ସେ ଗଲା, ହଁ, ଯେଉଁ କିଆରି ତାଙ୍କ କଣ କିଆରି ନ କରି ଆଉ ଜଣଙ୍କ କିଆରି ହଳ କରିଦେଇ ଆସିଲା। ଆସିକି କହିଲା, ମୋର ହଳ ବାବୁ ହଳ ହେଇଗଲା। ଆସିକି କହିଲା, ହଳ ହେଇଗଲା? ହଁ। ତାପରକୁ ଯାଇ ଦେଖିଲା ବେଳକୁ ଏଇ ବାବୁ ତାଙ୍କ ଖାଇ ପିଇ ଯାଇ ଦେଖିଲେ, ଦେଖିଲା ବେଳକୁ ଅନ୍ୟ ଜଣଙ୍କ କିଆରି ହଳ କରୁଛି। ତ ବାବୁ ଆସିକି ପଚାରିଲା, ଆରେ କେଉଁଠି ହଳ କରୁଛୁ? ନା, ଆପଣ କିଆରି କରୁଛି। କହିଲା, ହଁ, ମୁଁ କରୁଛି। କହିଲା, ହଁ, ନା କଣ? ମୁଁ ହଁ କରୁଛି। କହିଲା, ହଁ ମୁଁ କରୁଛି। ଆପଣ କହିଲେ ସେ କ'ଣ କିଆରି, ମୁଁ କ'ଣ କିଆରି କରିକି ଆଇଛି। ବାବୁ ତାକୁ ବିଗିଡ଼ିଲେ। ଫେର କହିଲା, ଦିନେ କହିଲେ, ବାବୁ କହିଲେ, ଯାରେ ସେ ନାଳ କିଆରେ ତୋ ବିରିଟା ଉପାଡ଼ିକି ନେଇ ଆସିବୁ ନାଳ କିଆରୁ। ସେ ତାର ଗଲା ନାଳ କିଆରେ, ଆଉ ଜଣଙ୍କ ନାଳ, ସେ ନାଳରେ ଅନ୍ୟ ଜଣଙ୍କ କିଆରି ଅଛି, ତାର ବି ବିରିକୁ ଓପାଡ଼ିଲା। ବିରି ମାଲିକ ଦେଖିଲା, ମୋ କିଆରିରେ କିଏ ବିରି ଓପାଡ଼ୁଛି। ଯାଇ ଦୌଡ଼ିକି ଗଲା, ଆରେ ତୁ କିଏ ତୋତେ ପଠେଇଲା ଏଠି? ନା, ମୋ ମାଲିକ ପଠେଇଲା ପା, କହିଲା ଯା ହଉ ନେଇକି ଆସିବୁ ବିରି, ମୁଁ ଯାଇ ବିରି ଓପାଡ଼ୁଛି। ଆଉ ତମର କ'ଣ ହେଲା? ମୁଁ ତ ମାଲିକ କିଆରି। ଯା ମୋ ମାଲିକକୁ ପଚାରିଲି, ମୋ ମାଲିକ ପଠେଇଛି। ତାକୁ ବିଡ଼ା ବିଡ଼ି କଲା, ସେଠୁ ପଳେଇ ଆଇଲା। ସେ ଆସିଲା ପରେ ତା ମାଲିକକୁ ଯାଇକି କହିଲା। ମାଲିକ କହିଲା, ମୁଁ ତାକୁ ପଠେଇଲି ବା ବିରି ଓପାଡ଼ି ଆମ କିଆରି, ସେ ଯାଇ ତମ କିଆରି ଓପାଡ଼ୁଛି। ଆଉ କହିଲା, ହଁ, ମୁଁ ତ ମୋ ମାଲିକ କହିଲା ନାଳ କିଆରି ଓପାଡ଼ିବ, ମୁଁ ନାଳ କିଆରି ଓପାଡ଼ିଛି। ମୋତେ ବା ଟିକେ ଟିକେ ଅଳ୍ପ ଅଳ୍ପ ଶୁଭୁଛି। ମୁଁ ସେଇ ନାଇଁ, ତମେ ମୋ ସାଙ୍ଗରେ ଚାଲ ନା।